ନାଁ ହେଉଛି ରମେଶ ଚନ୍ଦ୍ର ରାଉତ, ଘର ଖୁଣ୍ଟୁକଟା, ଆଠଗଡ଼। ଆଜ୍ଞା, କ'ଣ କହିବି ଆଜ୍ଞା, ଶ୍ରୀ ଜଗନ୍ନାଥ ହେଉଛନ୍ତି ମୋ ବାପା ଆଜ୍ଞା। ମୋ ବାପାଙ୍କ ନାଁ ହେଉଛି ଜଗନ୍ନାଥ ଆଜ୍ଞା। ମୋ ବାପାଙ୍କ ନାଁ ହେଉଛି ଜଗନ୍ନାଥ ଆଜ୍ଞା, ଜଗନ୍ନାଥ। ଆଉ ସିଏ ମୋତେ ବଞ୍ଚେଇକି ରଖିଛନ୍ତି ଆଜି ଯାଏ ପର୍ଯ୍ୟନ୍ତ, ସିଏ ହିଁ ରଖିଛନ୍ତି ମୋତେ। ଆଉ ମୁଁ କେଉଁ ଦିନ ଯାଇଛନ୍ତି ଆଜ୍ଞା? 2008 ମସିହା ଆଜ୍ଞା, ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛି। ମୁଁ ଯାଇକି କଲେକ୍ସନ୍ କରି ସନ୍ଧ୍ୟାବେଳେ ଆଉଛି, ହଠାତ୍ ମେଘ ପବନ ଘଡ଼ଘଡ଼ି ଚଡ଼ଚଡ଼ି ଆଇଲା, ସବୁ ଲାଇନ୍ କଟିଗଲା। ମୁଁ ଯାଉଛି ଗାଡ଼ି ନେଇକି, ଗୋଟେ ଗାଡ଼ି ବାଇପାସ୍ କରିକି ଆସିକି ମୋତେ ଧକ୍କା ଦେଲା। ମୁଁ ପୁରା 10 ଫୁଟ ଉପରୁ ଉଠିଗଲି, ଉଠିକି ତଳକୁ ପଡ଼ିଗଲି, ମୋ ହାତଟା ଭାଙ୍ଗିଗଲା। ଲୋକ କହୁଛନ୍ତି ଲୋକ ଡେଥ୍ ହେଇଗଲା। ମୁଁ ଠିଆ ହେଲି, ଉଠିକି ସେ ଠିଆ ହେଲି। ଭଗବାନ ଜଗନ୍ନାଥ ମୋତେ କାଳିଆ ରଖରେ, କାଳିଆ ରଖରେ, ଏହା କହିଲେ, ଏତିକି କହିଛି। ମୁଁ ଠିଆ ହେଲି, ଉଠିକି ଠିଆ ହେଇଛି, ମୋ ହାତଟା ଦେଖିଲା ଭାଙ୍ଗି ଯାଇଛି। ଇଏ ଗୋଟେ କଥା। 2021 ମସିହା କଥା ଆଜ୍ଞା। ଝିଅ ଘରକୁ ଆସୁଥିଲି ଦାରୁ ଠେଙ୍ଗେ ଆଜ୍ଞା, 12 ଚକିଆ ଗୋଟେ ବାଲି ଲୋଡ଼ ଗାଡ଼ି ଯାଉଛି, ଆମେ ପଛରେ ସ୍ୱାମୀ ସ୍ତ୍ରୀ, ମୋ ସ୍ତ୍ରୀ ଗଲା ପଛରେ, ମୋ ସ୍ତ୍ରୀ ପଛରେ ଗଲା। ଆମେ ସ୍ୱାମୀ ସ୍ତ୍ରୀ ଯାଉଛୁ ବାଇକ୍ରେ, ସେ ଗାଡ଼ିଟା ଯାଉନି, କ'ଣ ଯାଉନି। ମୁଁ ବାଇପାସ୍ କରି ଗଲି ହାରି, ତାକୁ ପାସ୍ କରି ଆଗକୁ ଗଲି। ଗଲା ଆସି ଆଗରେ ହମ୍ପ ଅଛି, ହମ୍ପଟା ଯେତେବେଳେ ପାସ୍ କରିଛି, ସିଏ ଆଗ ତାର ଆଗ ଚକା ହମ୍ପରେ, ଆମ ଆଗ ଚକା ହମ୍ପରେ, ମୁଁ ଆଉ ବାଲି ପଡ଼ିଛି 6 ଇଞ୍ଚ, ଆଉ ଗାଡ଼ି ଗଲାନି ମୋର। ଗାଡ଼ି ଏମିତି ସ୍ଲିପ୍ କରିକିରି ଫୋପାଡ଼ିକି ଆମେ ଗାଡ଼ି ରାସ୍ତାଠୁ, ଗାଡ଼ିଠୁ 6 ଫୁଟ ଦୂରରେ ପଡ଼ିଲୁ, ଗାଡ଼ିଠୁ 6 ଫୁଟ ଦୂରରେ ପଡ଼ିଲୁ ଆଜ୍ଞା। ସ୍ୱାମୀ ସ୍ତ୍ରୀ ଗାଡ଼ି ସହ, ଲୋକ ଠିଆ ହେଇଥିଲା, ଧଉଡ଼ି ଆଇଲେ, ଆମ ଗାଡ଼ି ଆମକୁ ଚାପି ଦେଇଥାନ୍ତା। ସେହି କାଳିଆ ମୋତେ ରଖିଲା, କାଳିଆ ରଖ, କାଳିଆ ରଖ ବୋଲି କହିଲି। ହେ କାଳିଆ ମୋତେ ରଖିଛି ଆଜି ଯାଏଁ, ମୁଁ କାଳିଆ ପାଇଁ ଅଛି, ଆଉ କିଛି ନାହିଁ, କାଳିଆ ପାଇଁ ଆଜି ଅଛି। ଜୟ ଜଗନ୍ନାଥ, କାଳିଆ ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳ 6ଟାରେ ଜୟ ଜଗନ୍ନାଥ ଟିଭି ଦେଖିବି, ବାହାରକୁ ଆସିବି, ବୃନ୍ଦାବତୀ ଦର୍ଶନ କରିବି। ଇଏ ସକାଳ ମୋର ନିତ୍ୟକର୍ମ। ସକାଳ 6ଟାରେ ଦେଖିବି, ପତିତପାବନକୁ ଦେଖିବି, ଆସିବି ଆଗ ଯାଇକି, ତାପରେ ବାହାରକୁ ଯିବି, ଇଏ ଯେଉଁ ବୃନ୍ଦାବତୀ ମୁଣ୍ଡିଆ ମାରିବି, ତାପରେ ବାହାରକୁ ଆସିବି, ମୁହଁ ଧୋଇକି ଆସିବି। ଏଇଠି ମୋର ସବୁଦିନ ନିତ୍ୟ କର୍ମ, ନିତ୍ୟ ମୁଁ ସବୁ ସନ୍ଧ୍ୟାବେଳେ ପତିତପାବନ ସବୁଦିନ ଦେଖୁଛି ପତାକା ତଳେ ସବୁଦିନ। ଆସନ୍ତା ସୋମବାର ଦିନ ଆସିଥିଲି ଆଜ୍ଞା, ଦର୍ଶନ କରିକି ଗଲି। ଆଉ କହି ଆସିପାରିଲିନି, ଜୟ ଜଗନ୍ନାଥ ଟିଭି କହି ଏତେ ଲୋକ ଜାଣୁ ଦେଖି ଆସିପାରିଲିନି କହିବା ପାଇଁ ଅନୁଭୂତି। ତେଣୁ ପଳେଇ ମୋର ଥିଲା, ମୁଁ କହିଲି ଟିକେ ଜୟ ଜଗନ୍ନାଥ ଟିକେ ଯାଇକି ଅନୁଭୂତି କରିବି ବୋଲି। ଆଜି ଠାକୁରଙ୍କର ମୋର ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଆଜି ଟିକେ ଅନୁଭୂତି କହୁଛି, ଏତିକି ମୋର ଦରକାର ମାଗୁଣି।
ଧନ୍ୟବାଦ, ଜୟ ଜଗନ୍ନାଥ।